ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ବାସ୍ ଛୋଟ ଭିଡ଼ିଓଟେ। ମୋତେ ଜଣେ ଭଉଣୀ, ଜଣେ ନୁହଁ, ବହୁତ ଜଣ ଭଉଣୀ ରିକ୍ୱେଷ୍ଟ କରିଥିଲେ ଇନଷ୍ଟା ମେସେଜରେ, ସେଥିପାଇଁ ଫାଇନାଲି ଏ ଭିଡ଼ିଓ ବନଉଛି। ବହୁତ ଜଣ କହିଥିଲେ। କାଲି ଲାଷ୍ଟରେ ଆଉ ଗୋଟେ କମେଣ୍ଟ ଯେମିତି ଆସିଲା, ମୁଁ କହିଲି ନାଇଁ, ଏ ଭିଡ଼ିଓଟା ବନେଇଦେବି। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେବ, ସମସ୍ତଙ୍କୁ ତ ହେବନି, ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଥିବ ଏ ଟପିକ୍ରେ ତ ଆପଣ ଦେଖିପାରିବେ, ନାଇଁ ତ ସ୍କିପ୍ କରିପାରିବେ। ତ ସେ ଭଉଣୀ ମୋତେ ପଚାରିଥିଲେ କି ସୁନ୍ଦରକାଣ୍ଡ ବିଷୟରେ କହିବା ପାଇଁ। ଆଉ ଜଣେ ଭଉଣୀ ପଚାରିଥିଲେ ସୁନ୍ଦରକାଣ୍ଡ ଘରୁ ଡାକି କେମିତି କ'ଣ କରାଯାଏ। ସୁନ୍ଦରକାଣ୍ଡ ଉପରେ ହିଁ ମୁଁ ଏ ଟପିକ୍ କହିବି। ସୁନ୍ଦରକାଣ୍ଡ ଆଉ ଆମର ଯେଉଁ ବହି ସବୁ ପଢ଼ା ହୁଏ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ କି ସକାଳେ, ତ ମୁଁ ସେ ବିଷୟରେ ଆଜି କିଛି କଥା ହେବା ଆମେ। ତ କଥା ଏମିତି କି ମିନ୍ସ କି ମୁଁ ସକାଳେ ମୋତେ ଟାଇମ୍ ହୁଏନି। ମୁଁ ସକାଳେ କେବଳ, ମୁଁ ଜାଣିଛନ୍ତି, ମୋର ଯେଉଁ ପ୍ରାର୍ଥନା ଅଛି, ମୁଁ ସେ ପ୍ରାର୍ଥନା କେବଳ କରିଦିଏ। ଆଉ ସନ୍ଧ୍ୟାବେଳେ ମୋତେ ଟାଇମ୍ ହୁଏ ଆଉ ମୁଁ ସନ୍ଧ୍ୟାବେଳେ ବହି ଗୋଟେ, କିଛି ବି ଗୋଟେ ବହି ଉଠେଇ ପଢ଼େ। ମୋ ପାଖରେ ବହୁତ ସାରା ବହି ଅଛି ଠାକୁରଙ୍କର। ତ ଆପଣ ଏମିତି ବି କରିପାରିବେ କି ଆପଣଙ୍କୁ ଯଦି ସକାଳେ ଟାଇମ୍ ହେଉଛି, ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ବି କଲେ ଭଲ। ନାଇଁ ତ କମ୍ ସେ କମ୍ ତ ସନ୍ଧ୍ୟାବେଳେ ଆପଣ କୌଣସି ଗୋଟେ ବହିରୁ ଗୋଟେ ପୃଷ୍ଠା ପଢ଼ନ୍ତୁ, ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ, ଆପଣଙ୍କୁ ଭଲ ଲାଗିବନି। ନୂଆ ନୂଆ ସାୟଦ ବହୁତ ଲୋକ ପଢ଼ନ୍ତି, କିନ୍ତୁ ଗୀତା, ଭାଗବତ, ରାମାୟଣ ଆଉ ଆମର ଲକ୍ଷ୍ମୀ ପୁରାଣ, ସୁନ୍ଦରକାଣ୍ଡ ହେଇଗଲା, ବହୁତ ସାରା ମଙ୍ଗଳା ସ୍ତୁତି ହେଇଗଲା, ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ସାରା ବହି ଅଛି। ଆପଣ କୌଣସି ବହି ଗୋଟେ ପୃଷ୍ଠା, ବେଶୀ ସମୟ ନୁହଁ, ଗୋଟେ ପୃଷ୍ଠା ଆପଣ ସବୁଦିନ ରୁଲ୍ ବନାନ୍ତୁ କି ଗୋଟେ ପୃଷ୍ଠା ମୋତେ ପଢ଼ିବାର ଅଛି। ଗୋଟେ ଦୁଇଟା ପୃଷ୍ଠା ପଢ଼ିବେ ନା, ଦେଖିବେ ଆପଣଙ୍କୁ କେତେ ଭିତରୁ ପଜିଟିଭିଟି ଫିଲ୍ ହେବ ଆଉ ତା ଦ୍ୱାରା କେତେ ଆମକୁ ପଜିଟିଭ୍ ରେଜଲ୍ଟ ବି ଆସିବ। ଆମେ ଯେତେବେଳେ ସନ୍ଧ୍ୟାବେଳେ ବସି ବହି ପଢ଼ିବା ନା, ତା ଦେହରୁ ଆମ ପିଲାମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ପିଲାମାନେ ବି ଭାବିବେ, ନାଇଁ, ମାମା ବସିକିରି ସବୁଦିନ ବହି ପଢ଼ୁଛନ୍ତି। ତ ଆପଣ ଯେବେ ତାଙ୍କୁ କହିବେ ନା କି ବହି ପଢ଼, ସିଏ ଅଟୋମେଟିକ୍ କହିବାକୁ ବି ପଡ଼ିବନି, ସେମାନେ ବି ଧୀରେ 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 ପଢ଼ିବା ଷ୍ଟାର୍ଟ କରିବେ। ମୋ ଆୟୁଷ ଯେତେବେଳେ ଛୋଟ ହେଇଥିଲା ନା, ତା ଡାଡ଼ି ସବୁବେଳେ ହନୁମାନ ଚାଳିଶା ବହି ଦେଖି ପଢ଼ୁଥିଲେ। ମୁଁ ବି ଆଗରୁ ଦେଖିକିରି ପଢ଼ିଲି। ଏବେ ବହୁତ ବର୍ଷ ହେଲେ ମନେ ରହିଗଲା। ଆଗରୁ ଆମେ ଦେଖିକିରି ପଢ଼ୁଥିଲୁ। ତ ଯେବେ ଆମେ ଦେଖିକିରି ପଢ଼ୁନା, ସିଏ ଦେଖି ଦେଖି ସିଏ ବି ଧୀରେ ଧୀରେ ଯାଇକିରି ହନୁମାନ ଚାଳିଶା ବହି ଧରିକିରି ପଢ଼ିବା ଷ୍ଟାର୍ଟ କଲା ଆଉ ଆମଠାରୁ ସେ ବହୁତ ଜଲ୍ଦି ହିଁ ମନେ ରଖିଲା ଆଉ ପଢ଼ିଲା। ଆଉ ଜେନିଲ ତ ଏବେ ବହୁତ ଛୋଟ, ଫିର୍ ବି ସେ ଯେତିକି ପଢ଼େ, ବହୁତ ପଢ଼େ, ମିନ୍ସ କି ବହି ତ ପଢ଼ିପାରେନି, ମନେ ରଖି ରଖି। ଆଉ ଆମର କଷ୍ଟଭଞ୍ଜନ ଦାଦାଙ୍କର ଯେଉଁ ଆଳତି, ସେ ଆଳତିଟା ଆପଣମାନେ ସମସ୍ତେ ତ ଦେଖିଥିବେ, ଜୟ କପି ବଳବନ୍ତା। ତ ସେ ଆଳତି ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଟିଭିରେ ଲାଗେ। ବିଶ୍ୱାସ କରିବେନି, ଜେନିଲ ସେ ଆଳତି ଦେଖି ଦେଖିକିରି ନା ମନେ ରଖିଦେଇଛି। ଆଉ ସେ ବହୁତ ସୁନ୍ଦର ଭାବରେ ଦାଦାଙ୍କର ଆଳତି ବୋଲେ। ଯେତେବେଳେ ଆଳତି ଷ୍ଟାର୍ଟ ହେବ ନା, ମୁଁ ଯଦି ହେବ କେବେ କ୍ୟାପଚର୍ କରିବି। ସେ ଯେତେବେଳେ ଆଳତି ଷ୍ଟାର୍ଟ ହେବ, ସେ ତାଳି ମାରିକିରି ସିଏ ପଢ଼େ, ସେ ବୋଲେ ତାଙ୍କ ସହିତ। ଆଉ ସବୁଦିନ ଗୋଟେ ଜିନିଷ ଦେଖିବେ ନା, ତା ସପ୍ତାହ ସେଇ ଜିନିଷଟା ମାଇଣ୍ଡ ଉପରେ ଆସିବ। ତ ଜେନିଲ ବି ଆଳତି ଶିଖିଗଲାଣି ଆଉ ଆଳତି ପଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏମିତିରେ ତ ଆମ ଘରେ ଦେଖନ୍ତି, ପଢ଼ନ୍ତି, ଆପଣମାନେ ଜାଣିଥିବେ। ତ ସେଇଆ କହିଲେ ଆଜି କିଛିଟା ବାସ୍ କମେଣ୍ଟର ଆନ୍ସର୍ ଦେବି। ଯେମିତି କହିଥିଲେ, ଆଜି ଶନିବାର ଅଛି, ତ ଭାବିଲି ଆପଣମାନଙ୍କର କିଛି କମେଣ୍ଟର ଆନ୍ସର୍ ଦେବି। ଜଣେ ଭଉଣୀ ପଚାରିଥିଲେ, ସେ ଅଫିସ୍ ଯାଉଛନ୍ତି ଆଉ ସନ୍ଧ୍ୟାବେଳେ ତାଙ୍କୁ ହିଁ ଟାଇମ୍ ହେଉଛି, ସକାଳେ ତାଙ୍କୁ ଟାଇମ୍ ହେଉନି। ସନ୍ଧ୍ୟାବେଳେ ମୁଁ ଯେଉଁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି, ୟା ସର୍ଟରେ ବୋଧେ ଇନଷ୍ଟାରେ ପୋଷ୍ଟ କରିଥିଲି କି ସନ୍ଧ୍ୟାବେଳେ ଆପଣ ଯେତେବେଳେ ଧୂପ ଦୀପ ଦେଉଛନ୍ତି ନା, ସେ ଧୂପ ଦୀପଟାକୁ ପୁରା ଘରେ ବୁଲାନ୍ତୁ, ଯାହାଦ୍ୱାରା କି ପଜିଟିଭିଟି ଆମ ଘର ଭିତରେ ରହିବ। ଆପଣ ଜଣେ ଜଣେ ସମସ୍ତେ ଘରେ ବୁଲାନ୍ତି, ବଟ୍ ଜଣ ଜଣଙ୍କ ଘରେ କେବଳ ମନ୍ଦିରରେ ବୁଲେଇକିରି ରଖିଦିଅନ୍ତି। ଆଉ ଯଦି ବି ଧୂପ ଦୀପ ଘର ସାରା ବୁଲାନ୍ତି, ଘଣ୍ଟି ବଜାନ୍ତିନି। ତ ଘଣ୍ଟିର ଯେଉଁ ଆବାଜଟା ଆସେ ନା, ଘଣ୍ଟିର ଯେଉଁ ସେ ସାଉଣ୍ଡଟା, ସେ ସାଉଣ୍ଡ ଯେତେବେଳେ ଘର ସାରା ଗୁଞ୍ଜେ ନା, ତ ଯେତିକ ନେଗେଟିଭ୍ ଏନର୍ଜି ଥାଏ, ବହୁତ ସାରା ଜିନିଷ ସାଇଣ୍ଟିଫିକ୍ ବି ଆଉ ବାସ୍ତୁ ହିସାବରେ ବି ବହୁତ କିଛି ତା ଦେହରେ ଦୂର ହୁଏ। ସେଥିପାଇଁ ମୁଁ କହିଲି କି ଘର ସାରା ଘଣ୍ଟି ବଜାନ୍ତୁ। ଯେତେବେଳେ ଆପଣ ପ୍ରଥମେ ମନ୍ଦିରର ଆଳତି କରିବେ, ତାପରେ ପୁରା ଘରେ ଆଳତି ବୁଲେଇବେ, ଘଣ୍ଟି ବଜାଇବେ, ତାପରେ ଯାଇକରି ସେ ଆଳତିକି ସେଠି ରଖିବେ। ଆଉ ଆଳତି ଶେଷରେ ଇଏ କରିବେ, ଶଙ୍ଖ ବାଜେଇବେ।
ତ ଏମିତି କହିଥିଲେ। ଆଉ ସିଏ ଭଉଣୀ କହିଥିଲେ କି ତାଙ୍କର ଅଫିସ୍ ଅଛି, ସିଏ ଅଫିସରୁ 8ଟା ବେଳେ ଆସୁଛନ୍ତି। 8ଟା ବେଳେ ଆସିଲା ପରେ କ'ଣ ସିଏ ସନ୍ଧ୍ୟା କରିପାରିବେ, ଘଣ୍ଟି ବଜେଇ ପାରିବେ? 8ଟା ବହୁତ ଲେଟ୍ ହେଉଛି। ଗାଁରେ ତ ଆହୁରି ଅନ୍ଧାର ହେଇଯାଉଛି, ଏଠି ତ ଚାଲୁଛି, ବଟ୍ ଅନ୍ଧାର ହେଇଯାଉଛି। ଆପଣ ଘଣ୍ଟି ନ ବାଜାନ୍ତୁ, ନହେଲେ ସକାଳେ ତ ଉଠୁଥିବେ, ଯାହା ବି ହେଲେ ଗାଧେଇକିରି ଅଫିସ୍ ଯାଉଥିବେ ନା। ସକାଳେ ଯେତେ ବି ଜଲ୍ଦି ଆପଣ ଅଫିସ୍ ଯାଆନ୍ତୁ, ଯେତିକି ଟାଇମ୍ରେ ଉଠୁଛନ୍ତି ଆପଣ ସେଇ ହିସାବରେ 15 ମିନିଟ୍ ଆଗରୁ ଆପଣ ରେଡ଼ି ରହିବେ। ଆଉ ଆପଣ ସକାଳେ ବି ଗୋଟେ ଦୀପ ଲଗେଇକିନି ଯେମିତି ମନ୍ଦିରରେ ଆଳତି କରନ୍ତି କରିବେ, ଫେର ଘର ସାରା ବୁଲେଇ ଦେବେ। ଆଉ ସନ୍ଧ୍ୟାବେଳେ ଅଫିସରୁ ଆସିଲା ପରେ ଗୋଡ଼ ହାତ ଧୋଇ ଆପଣ ଫ୍ରେଶ୍ ହେଇକିରି ମନ୍ଦିର ସାମ୍ନାରେ ବସିବେ, ଗୋଟେ ଛୋଟ ଦୀପ ଜାଳିବେ, ଆପଣଙ୍କ ଯେତେ ଧୂପ ଅଛି ଧୂପ ଜାଳିବେ। ଆଉ ଆପଣ ଦିନ ସାରା କ'ଣ କଲେ କ'ଣ ନାହିଁ ସବୁ ପ୍ରଭୁଙ୍କ କହିବେ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବେ କି ଆପଣଙ୍କୁ ଗୋଟେ ନୂଆ ଦିନ ଦେଇଥିବାରୁ। ଆଉ ଆପଣ ଭୁଲ ଠିକ୍ ଯାହା ବି କରିଛନ୍ତି କ୍ଷମା ପ୍ରାର୍ଥନା କରିବେ। ଆଉ କିଛି ସମୟ ଭଗବାନଙ୍କ ସହିତ ଆପଣ କଥା ହେବେ। ଆପଣଙ୍କୁ ଯଦି କେଉଁ ପ୍ରାର୍ଥନା ପସନ୍ଦ, ଆପଣ ପ୍ରାର୍ଥନା ପଢ଼ିପାରିବେ, ବୁକ୍ସ ପଢ଼ିପାରିବେ। ତାପରେ କିନ୍ତୁ ଆପଣ 11ଟା ଯାକେ, ମୁଁ ଲାଷ୍ଟ ଟାଇମ୍ କହିବି, 11ଟା ଯାକେ ଆପଣ ଚେଷ୍ଟା କରନ୍ତୁ, ଯେତେବେଳେ ଯେଉଁ ଭାଇ ଆସନ୍ତୁ, ଯେଉଁ ଭଉଣୀ ଆସନ୍ତୁ ଅଫିସରୁ, ହାତ ଗୋଡ଼ ମୁହଁ ଧୋଇକିନି ଠାକୁରଙ୍କ ପାଖରେ କିଛି ନହେଲେ ମଥା ନୁଆନ୍ତୁ ଆଉ କିଛି ସମୟ ଭଗବାନଙ୍କୁ ଦିଅନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଯେଉଁ ନିଦଟା ଆସିବ ନା, ସେ ବହୁତ ପଜିଟିଭିଟି ନିଦ ଆସିବ। ଆଉ ଶୋଇବା ପୂର୍ବରୁ ବି ଚେଷ୍ଟା କରନ୍ତୁ, ଯଦି ହେଉଛି ଆପଣ ଯେଉଁ ଠାକୁରଙ୍କୁ ବହୁତ ମାନନ୍ତୁ ତାଙ୍କ ନାମ ଜପ କରନ୍ତୁ। ନାଇଁ ତ ଯଦି ଆପଣ ହନୁମାନ ବାବାଙ୍କୁ, ଆମ ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କୁ ମାନୁଛନ୍ତି, ତାଙ୍କର ହନୁମାନ ଚାଳିଶା ଟିକେ କରନ୍ତୁ ଶୋଇବା ପୂର୍ବରୁ। ସମସ୍ତେ ତ ମୋବାଇଲ ଦେଖି ଶୋଉଛନ୍ତି, କିନ୍ତୁ ଗୋଟେ ଥର ଆପଣ ହନୁମାନ ଚାଳିଶା ପଢ଼ିକିରି ଶୁଅନ୍ତୁ କି କୌଣସି ଭଗବାନଙ୍କ ନାମ ଜପ କରି ଶୁଅନ୍ତୁ, ଦେଖିବେ ଆପଣଙ୍କୁ କେତେ ଗୋଟେ ପଜିଟିଭିଟି ରେଜଲ୍ଟ ଆସିବ। ଆଉ ଯେମିତି କହିଥିଲି, ସେ ଭଉଣୀ ସୁନ୍ଦରକାଣ୍ଡ ବିଷୟରେ ପଚାରିଥିଲେ କି ସୁନ୍ଦରକାଣ୍ଡ କେମିତି କ'ଣ ପଢ଼ା ହୁଏ ଆଉ କ'ଣ। ସୁନ୍ଦରକାଣ୍ଡ କେମିତି କ'ଣ ପଢ଼ା ହୁଏ ତାର କିଛି ବି ନିୟମ ନାହିଁ। ଆପଣଙ୍କୁ ଯେତେବେଳେ ବି ସମୟ ହେଉଛି, ସକାଳେ ହଉ ସନ୍ଧ୍ୟାବେଳେ ହଉ, ଆପଣ ଏକାବେଳେ ପୁରା ପଢ଼ି ପାରୁଛନ୍ତି ପଢ଼ନ୍ତୁ, ନାହିଁ ତ ଗୋଟେ ଗୋଟେ ପୃଷ୍ଠା ପଢ଼ନ୍ତୁ, ଦୁଇ ଦୁଇ ପୃଷ୍ଠା ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। ଆଉ ଚେଷ୍ଟା କରନ୍ତୁ ମଙ୍ଗଳବାର ଆଉ ଶନିବାର 2ଟା ଦିନ ଆପଣ ସୁନ୍ଦରକାଣ୍ଡ ପାଠ କରିବା ପାଇଁ। ଅଲଗା ଦିନ କରନ୍ତୁ ନ କରନ୍ତୁ, ଚେଷ୍ଟା କରନ୍ତୁ କରିବା ପାଇଁ। ନାହିଁ ତ ମଙ୍ଗଳବାର ଆଉ ଶନିବାର ଚେଷ୍ଟା କରନ୍ତୁ ମୁଁ ସୁନ୍ଦରକାଣ୍ଡ ଟିକେ ପାଠ କରିବା ପାଇଁ। ସୁନ୍ଦରକାଣ୍ଡ ବହୁତ ସୁନ୍ଦର ବିଷୟ, ତାକୁ କେବେ ଆପଣ ବସିକିରି ପଢ଼ନ୍ତୁ, ଆପଣ ତା ବିଷୟରେ ବହୁତ କିଛି ଅଛି। ଆଉ ଯଦି ସୁନ୍ଦରକାଣ୍ଡ ପାଠ ନ କରିପାରୁଛନ୍ତି, ତାହେଲେ ହନୁମାନ ଚାଳିଶା କରନ୍ତୁ। ଆଉ ବାକି ରହିଲା ସୁନ୍ଦରକାଣ୍ଡ ଘରେ ଯେଉଁମାନେ ଆସି କରନ୍ତି, ତ ମୁଁ କହିଥିଲି ବୋଧହୁଏ ପଛ ଭିଡ଼ିଓରେ, ଆମ ଘରକୁ ସବୁ ବର୍ଷ ରାମନବମୀରେ ସୁନ୍ଦରକାଣ୍ଡ ପାଠ ହୁଏ ଆଉ ପୁରା ଗ୍ରୁପ୍ ଆସନ୍ତି ଆଉ ବହୁତ ଆଡ଼ମ୍ବରର ସହିତ ହୁଏ। ବହୁତ ଲୋକ ଆସନ୍ତି, ମିଶନ୍ତି, ବହୁତ ସାରା ହୁଏ, ପ୍ରସାଦ ସେବନ ହୁଏ। ଆମର ଏଠି କ୍ଲବ୍ ହାଉସ୍ ଅଛି, ସେଠି ପ୍ରସାଦ ସେବନ ହୁଏ। ଆଉ ଠାକୁର ବହୁତ ଭଲ ଭାବରେ ସଜେଇ ହୁଅନ୍ତି, ଆମେ ସଜଉ। ନନା ସକାଳେ ଆସି ନନା ପୂଜା ପାଠ କରି ଯାଆନ୍ତି ଆଉ ସନ୍ଧ୍ୟାବେଳକୁ ଏସବୁ ହୁଏ। 2ଟା 3ଟା ବେଳକୁ ସେମାନଙ୍କ ଗ୍ରୁପ୍ ଆସେ ଆଉ ସେମାନେ ସୁନ୍ଦରକାଣ୍ଡ ପାଠ କରନ୍ତି। ଆମେ ବହୁତ ବସିକିନି ଇଏ କରୁ, ବହୁତ ଲୋକ ଆସନ୍ତି। ତ ଯେମିତି କହିଲେ, ଆପଣ ମଙ୍ଗଳବାର ଚାହିଁଲେ ପଢ଼ିପାରିବେ, ନେଇ ତ ଆପଣ ଯଦି ସୁନ୍ଦରକାଣ୍ଡ ପାଠ ନ ପଢ଼ି ପାରୁଛନ୍ତି, ରାମ ଅଷ୍ଟକମ ହେଇଗଲା, ରାମ ସ୍ତୁତି ହେଇଗଲା, ବହୁତ ସାରା ଅଛି, ରାମ ଷାଠିକା ହେଇଗଲା, ବହୁତ ସାରା ଅଛି। ଆପଣ ଗୋଟେ ଥର ପଢ଼ନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖିବେ ଧୀରେ, ଏକାବେଳେ ନୁହଁ, କିନ୍ତୁ ଧୀରେ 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 ପଜିଟିଭ୍ ରେଜଲ୍ଟ ଆସିବା ଷ୍ଟାର୍ଟ ହେଇଯିବ ଧୀରେ ଧୀରେ। ଆପଣ ନିହାତି ଭାବରେ ଗୋଟେ ଥର ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆପଣ ଏତେ ଟାଇମ୍ ମୋବାଇଲ ଦେଉଛନ୍ତି, ଏତେ ଟାଇମ୍ରେ ବାହାରେ ଯାଇକିରି ଗପୁଛନ୍ତି କାହା ସହିତ, ଇଏ ସବୁ କିଛି କରନ୍ତୁ। ଲାଇଫରେ ଏସବୁ ରହିବା ନିହାତି ଦରକାର। ବଟ୍ ହଁ, ଆ ସହିତ କହନ୍ତିନି, ଭକ୍ତି ଭାବ ରହିବା ନିହାତି ଦରକାର। ଭକ୍ତି ବିନା କୌଣସି ଶକ୍ତି ନାହିଁ। ଆପଣଙ୍କ ମନରେ ଭକ୍ତି ନାହିଁ ନା, ଆପଣଙ୍କର କୌଣସି ଅସ୍ତିତ୍ୱ ନାହିଁ, ଆପଣଙ୍କର କୌଣସି କଥାର ମୂଲ୍ୟ ନାହିଁ ଆଜ୍ଞା। ତ ତାଙ୍କ ବିନା କିଛି ବି ଅସମ୍ଭବ ନୁହେଁ। ତ ଆପଣ ତାଙ୍କ ଆଶ୍ରୟରେ ରୁହନ୍ତୁ। ଆପଣ ଯଦି ତାଙ୍କ ଆଶ୍ରୟରେ ରହିବେ ନା, ଆପଣ ଯେତେ ରୋଗ ଦୁଃଖ ଶୋକ, ଆପଣଙ୍କୁ ରୋଗ ହେଇଥିବ, ବଟ୍ ଯେଉଁ କହନ୍ତିନି ଗୋଟେ ପିଓରଲି ଶାନ୍ତି, ଗୋଟେ ମନକୁ ଗୋଟେ ସାଟିସ୍ଫ୍ୟାକ୍ସନ୍, ତ ସେସବୁ ମିଳିଯିବ। ଆପଣ ଏକଦମ ଭିତରୁ ଖୁସି ରହିବେ।
ରୋଗ ହେଇଥିବ, ବଟ୍ ଭିତରୁ ଖୁସି ଥିବେ। ତ ସେଇଭଳି ଜିନିଷ, ମଣିଷ ମାତ୍ରକେ ରୋଗ ଶୋକ ଏସବୁ ଜିନିଷ ଲାଗି ରହିଛି। ତା ଭିତରେ ଯିଏ ତାଙ୍କୁ ସମର୍ପଣ କରିଦେଇଛି, ଯିଏ ଉପର ବାଲା ତାଙ୍କୁ ସମର୍ପଣ କରିଦେଇଛି ନା, ତ ସବୁ କିଛି। ଆପଣଙ୍କ ଘରେ କିଛି ଝଗଡ଼ା ହେଉଛି, କିଛି ଡିଷ୍ଟର୍ବାନ୍ସ ହେଇଛି କିଛି, ଆପଣ ତାଙ୍କୁ ହିଁ ସବୁ ଜିନିଷର ବିଚାର ଦେଇଦିଅନ୍ତୁ। ନାଇଁ, ସିଏ ହିଁ ବିଚାର କରିବେ ଆଉ ତାଙ୍କ ଉପରେ ସବୁ କିଛି ଅଛି। ଦେଖିବେ, ଧୀରେ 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 ସବୁ କିଛି ଠିକ୍ ହେଇଯିବ। ସେଇଭଳି ବିଶ୍ୱାସ ଭରସା ରହିବା ଦରକାର ପ୍ରଭୁଙ୍କ ଉପରେ। ଏମିତି କିଛି ଥିଲା। ବହୁତ ସାରା କମେଣ୍ଟ ଆସିଥିଲା, ମେସେଜ ଆସିଛି, ସବୁ ଗୁଡ଼ାକ ମନ ବି ରହୁନି। ଆଉ ବହୁତ ଜଣ ପଚାରିଥିଲେ ଯେଉଁ 100 ଥର ହନୁମାନ ଚାଳିଶା, ତାଙ୍କ ପିଲା ଏବେ ଛୋଟ ଅଛି। ଜଣେ ଭଉଣୀ ପଚାରିଥିଲେ, ତାଙ୍କ ପିଲା ଏବେ ଛୋଟ ଅଛି ଆଉ ମୁଁ ରାତିରେ ହିଁ କରିବା ପସିବୁଲ୍, କାରଣ ଦିନରେ କରିବା ପସିବୁଲ୍ ନୁହେଁ ଛୋଟ ପିଲା ଯେହେତୁ। ଠିକ୍ ଅଛି ଭଉଣୀ, ଆପଣ ଚେଷ୍ଟା କରନ୍ତୁ ଦିନରେ କରିବା ପାଇଁ, କାରଣ ରାତିରେ ଭଗବାନ ଶୁଅନ୍ତି। କିନ୍ତୁ ହଁ, ମୁଁ ବି ରାତିରେ ହିଁ କରେ, କାରଣ ଦିନ ସାରା ଯେଉଁ କଥାବାର୍ତ୍ତା ଆବାଜ ଆସିବ, ପିଲାମାନେ ପରିଶାନ କରିବେ, ତ ନିଜେ ବି ଭଲସେ ପଢ଼ିପାରିବନି। ତ ଆରାମସେ ରାତିରେ ସମସ୍ତେ ଖାଇ ପିଇ ଶୋଇଲା ପରେ, ଭଗବାନ ତ ସବୁଦିନ ଶୋଉଛନ୍ତି, ସବୁଦିନ ଶୋଉଛନ୍ତି। ଗୋଟେ ଭକ୍ତର ଯେଉଁ ଦୁଃଖ ଅଛି, କଷ୍ଟ ଅଛି, ତାକୁ ଶୁଣିବା ପାଇଁ ଯଦି ସେ ଗୋଟେ ଦିନ ଜାଗିଗଲେ କୌଣସି ଅସୁବିଧା ନାହିଁ। ଭଗବାନ ନା ଶୁଅନ୍ତି ନା ସେ ବସନ୍ତି, ସେ ସବୁବେଳେ ବ୍ୟସ୍ତବହୁଳ। ତାଙ୍କ ଭକ୍ତଙ୍କର ଦୁଃଖ ଦୂର କରିବା ପାଇଁ, ଦୁଃଖୀର ଦୁଃଖ ଦୂର କରିବା ପାଇଁ ସେ ସବୁବେଳେ ତତ୍ପର ଆଉ ବ୍ୟସ୍ତ। ତାଙ୍କୁ ସିଏ କ'ଣ ଶୋଇବେ? ଆପଣ ଯଦି ଦୁଃଖରେ କଷ୍ଟରେ ରାତି ସାରା ଶୋଇପାରୁନାହାନ୍ତି, ତ ଗୋଟେ ପିଲା ଯଦି ସପୋଜ ଆମ ପିଲା ରାତି ସାରା ଶୋଉନି, ତାକୁ ତା ପେଟ କାଟୁଛି, ତା ଦେହ ଭଲ ନାହିଁ, ସିଏ ଶୋଇପାରୁନି, କାନ୍ଦୁଛି, ତ ଆମେ ବାପା ମା ହେଇକିରି ଶୋଇପାରିବା କି? ଠିକ୍ ସେଇଭଳି ଆମେ ଯଦି ଦୁଃଖରେ କଷ୍ଟରେ ଅଛେ, ଆମେ ଯଦି ବହୁତ କଷ୍ଟରେ ଅଛେ, ତ ଆମକୁ ସିଏ, ଆମେ ଶୋଇପାରୁନି, ତ ସିଏ କେମିତି ଶୋଇବେ? ବରଂ ଆମେ ଯଦି ବସିକିନି ରାତି ସାରା ତାଙ୍କ ନାମ ଜପ କରି ଆମର ଦୁଃଖର କଷ୍ଟର କିଛି ଜିନିଷ ତାଙ୍କୁ କହିଦେବା, ମନ ଖୋଲିକିରି ତାଙ୍କୁ ଆମ ଦୁଃଖ ଜଣେଇବା, ତାହେଲେ ବୋଧ ହୁଏ ସେ କିଛି ତାର ରାସ୍ତା ବାଛିବେ, ମୋତେ ଏମିତି ଲାଗେ। ତ ନିହାତି ଭାବରେ ଆପଣଙ୍କ ପିଲା ଯଦି ଛୋଟ ଅଛି, ଆପଣ ରାତିରେ 8ଟା, 9ଟା, 10ଟା, ଆପଣଙ୍କୁ ଯେଉଁ ଭଳିଆ ସୁବିଧା ହେବ, ଆପଣ ରାତିରେ ଆରମ୍ଭ କରନ୍ତୁ। ମୁଁ ଯେମିତିକି କହିଛି, 100ଟା ଫୁଲ ନେବେ ଆଉ ଗୋଟେ ଗୋଟେ ଫୁଲ ଅର୍ପଣ କରି ଚାଲିବେ, ଆଉ ପ୍ରଭୁ ନିହାତି ଭାବରେ ଆପଣଙ୍କ ଡାକ ଶୁଣିବେ। ଆଉ ଯଦି ଏମିତି ବି କରିବେ, ଅରଖ ପତ୍ରରେ ରାମ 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 ଲେଖିକିରି 11ଟା ହେଇଗଲା, 21ଟା ହେଲା, ତାକୁ ବି ଯେଉଁ ଚାମେଲି ଅଏଲରେ ସିନ୍ଦୁର ମିଶାଇ ଲେଖିକିରି କି ତିଲକରେ ଲେଖିକିରି ଆପଣ ଭଗବାନ ଯେଉଁ ମନ୍ଦିର ଘର ପାଖରେ ଥିବ, ଆପଣ ସେଠି ବି ଯାଇ ଅର୍ପଣ କରିପାରିବେ। ତା ଦ୍ୱାରା ବହୁତ ଭଲ ପଜିଟିଭ୍ ରେଜଲ୍ଟ ଆସେ। ତ ଆଉ କ'ଣ କହିବି, ବାସ୍ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଛୋଟ ଭିଡ଼ିଓଟା ଥିଲା, ବାସ୍ ସେ ଭଉଣୀ ପଚାରିଥିଲେ ସୁନ୍ଦରକାଣ୍ଡ ବିଷୟରେ କୁହ, ଆଉ ବାସ୍ ଏତିକି ଥିଲା। ସୁନ୍ଦରକାଣ୍ଡ ବିଷୟରେ ସେମିତି କିଛି ବି ନାହିଁ। ସୁନ୍ଦରକାଣ୍ଡ ମୁଁ କହିଲି ଗ୍ରୁପ୍ ୱାଇଜ୍ ଆସନ୍ତି, ଆମ ଘରେ କରନ୍ତି, ଆଉ ହଁ, ମୁଁ ଅଲଗା ବେଳେ ପଢ଼େ। ତ ଆପଣଙ୍କୁ ଯେମିତି କହିଲି ନା, ଆପଣ ସନ୍ଧ୍ୟାବେଳେ ସୁନ୍ଦରକାଣ୍ଡ ପଢ଼ନ୍ତୁ, ନେଇ ତ ଆପଣ ମାଆଙ୍କର ଲକ୍ଷ୍ମୀ ପୁରାଣର ସ୍ତୁତିଟା ହେଇଗଲା, ତାକୁ ପଢ଼ନ୍ତୁ, ମଙ୍ଗଳା ମାଆଙ୍କ ସ୍ତୁତି ହେଇଗଲା, ତାକୁ ପଢ଼ନ୍ତୁ, ସାଇବାବାଙ୍କୁ ଯିଏ ମାନୁଛନ୍ତି ତାଙ୍କୁ ପଢ଼ନ୍ତୁ। କିନ୍ତୁ ସବୁଦିନ ସନ୍ଧ୍ୟାବେଳେ ଅଧଘଣ୍ଟେ ପ୍ରପରଲି ଟାଇମ୍ ବାହାର କରନ୍ତୁ, ଯେଉଁଟାକି ଠାକୁରଙ୍କ ପାଇଁ ହିଁ ଆପଣ ସମର୍ପଣ କରିଦିଅନ୍ତୁ। ଦେଖିବେ, ଆପଣ ଧୀରେ ଧୀରେ ବୁକ୍ସ ପଢ଼ିବା ଆରମ୍ଭ କରିବେ ନା, ଆପଣଙ୍କୁ ରେଜଲ୍ଟ ମିଳୁ ନ ମିଳୁ, ଆପଣଙ୍କ ପିଲାମାନଙ୍କୁ ରେଜଲ୍ଟ ନିହାତି ଭାବରେ ମିଳିବ। ତ ଆପଣ ପିଲାମାନଙ୍କୁ ଧରିକିରି ପାଖରେ ବସାନ୍ତୁ କି ମୁଁ ବସୁଛି କହୁଛି, ତୁ କିଛି କିଛି ବି ଆସୁନି, କିଛି ବି ଆସୁନି, କୌଣସି ଗୋଟେ ଭଜନ ଗାଇ ଦିଅନ୍ତୁ, କେଉଁଠି ରାମ ନାମ, କୌଣସି ନାମ ଗୋଟେ ଜପ କରନ୍ତୁ। କିଛି ନହେଲେ ବସିକିରି ଭଗବାନଙ୍କୁ ବାସ୍ ଦେଖିକିନି ହିଁ ଆପଣ ଆଖିର ଭାଷାରେ ତାଙ୍କୁ ସବୁ ବୁଝେଇ ଦିଅନ୍ତୁ, ସେ ସବୁ ବୁଝିପାରିବେ ଆଜ୍ଞା। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଆଶା କରୁଛି ଆପଣ ମୁଁ ଯେତେ କମେଣ୍ଟ ଦେଇଥିଲେ ଆପଣଙ୍କୁ କମେଣ୍ଟର ଆନ୍ସର୍ ମିଳିଯାଇଥିବ। ଆଉ ବହୁତ ସାରା କମେଣ୍ଟ ଅଛି, ଧୀରେ ଧୀରେ କରି ଆଣିବି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଛି। ଯଦି ଆପଣମାନଙ୍କୁ ଏଭ୍ରିଡେ ୱିଥ୍ ବନିତାର ଭିଡ଼ିଓ ପସନ୍ଦ ଆସୁଥିବ, ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ନୂଆ ଥିବେ, ତ ନିହାତି ଭାବରେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଇନଷ୍ଟା ଆଇଡ଼ି ଜାଣିଥିବେ, ବନିତା ମହାନ୍ତି 22। ତା ଦେହରେ ଆପଣ ମୋତେ କିଛି ବି ପଚାରିପାରିବେ। ଯଦି କମେଣ୍ଟରେ ଲେଖିବେ, ଏଠି ବହୁତ ଜଣ ମୋତେ କମେଣ୍ଟରେ ଲେଖୁନାହାନ୍ତି, ଇନଷ୍ଟାରେ ମୋତେ ମେସେଜ୍ କରିଦେଉଛନ୍ତି ଆଉ ମୁଁ ସେଠି ସେମାନଙ୍କୁ ଆନ୍ସର୍ କରିଦେଉଛି। ଯଦି ଚାହିଁବେ ଆପଣ ସେଠି ମୋତେ କରିପାରିବେ, ବନିତା ମହାନ୍ତି 22 ମୋ ଇନଷ୍ଟା ଆଇଡ଼ି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଇଏ କ୍ଲିପ୍ ହେଉଛି ନା ମୋ 100 ଥର ହନୁମାନ ଚାଳିଶା ଯେଉଁ ସଂକଳ୍ପ ପୂଜା ନ୍ୟୁ ଇୟର୍ ଦିନ କରିଥିଲା ନା, ସେଇ ପୂଜା। ଜଣେ ଭଉଣୀ ତାଙ୍କ ନାଁ ବୋଧହୁଏ ଇତିଶ୍ରୀ ଦେବୀପ୍ରସାଦ ସାହୁ ବୋଧହୁଏ, ମୋର ଠିକ୍ସେ ମନ ନାହିଁ। ସେ ମୋତେ ଇନଷ୍ଟାରେ ବାର ବାର ମେସେଜ୍ କରୁଥିଲେ କି ଦିଦି, ତୁମେ ଯେଉଁ ପୂଜା କରିଥିଲ ତାକୁ ଦେଖାଅ। ଆଉ ଆଜି ସେ ଏବେ ମୋତେ ଫିର୍ ସେ ମେସେଜ୍ କଲେ, ତ ମୁଁ ଭାବିଲି ନାଇଁ, ଆପଣମାନଙ୍କୁ ଫାଇନାଲି ଦେଖେଇଦେବି। ଏଠି ଦେଖୁଥିବେ ଦୀପ ଅଛି, ଆଉ ପ୍ରସାଦରେ ଫଳ ଅଛି, ଆଉ ଫୁଲ ଅଛି, ଆଉ ପାଣି ଅଛି। ସେ ଯେଉଁ ଅଧିକା ଫୁଲଟା ସେତିକ ମୁଁ କରିସାରିଲିଣି, ପ୍ରାୟ 80 ଥର ଉପରକୁ ମୁଁ କରିସାରିଲିଣି। ଆଉ ଏଇ ଯେଉଁ କମ୍ ଫୁଲ ସେତିକ ବାକି ଅଛି। ଆଉ ଏବେ ମୋ ଅଣ୍ଟା ବି ପେନ୍ ହେବା ଟିକେ ଷ୍ଟାର୍ଟ ହେଇଗଲାଣି, କାରଣ ଏତେ ଥର ଆମ ପ୍ରପରଲି ବହି ଦେହ ଦେଖିକିରି ଆପଣଙ୍କୁ ପଢ଼ିବାର ଅଛି, କାରଣ ଆପଣ 100 ଥର ହେଲାଣି ନା, ଯେମିତି 20-30 ଥର ପରେ ନା ଆପଣ ହାଡ଼ବଡ଼ ହେଇଯିବେ, ଏମିତି ଲାଗିବ କିଛି ଛାଡ଼ିଦେଲି କି ବି ଭୁଲିଗଲି। ବହୁତ ସାରା ଆଧିରେ ଆସିବ ଆପଣଙ୍କୁ ପରୀକ୍ଷା ଦେବା ପାଇଁ। ସେଥିପାଇଁ ବହି ଦେଖିକିନି ପ୍ରପରଲି ଗୋଟେ ପରେ ଗୋଟେ ୱାର୍ଡ଼ ପଢ଼ିବାର ଅଛି। ଆଉ ମୁଁ 100 ଥର ଯାକ ବହି ହିଁ ଦେଖିକି ପଢ଼ିଥିଲି। ଯେତେ ମନେ ରହିଲେ ବି ବହି ଦେଖିକିରି ଏ ଟାଇମ୍ରେ ପଢ଼ିବାର ଅଛି, କାହିଁକିନା କେବେ ଭୁଲ ନ ହଉ, ଆମ ମନରେ ଦ୍ୱନ୍ଦ୍ୱ ନ ଆସୁ କି ଆମେ କିଛି ଭୁଲି ଯାଇଛେ। ଆଉ ଭାବୁଛି ସେ ଭଉଣୀକୁ ଏ ଭିଡ଼ିଓ ପସନ୍ଦ ଆସିଥିବ, କାରଣ ସେ ଭଉଣୀ କେତେ ଥର ମୋତେ କହିଲେଣି। ଆଉ ଜଣେ ଭଉଣୀ ବି, ସସ୍ମିତା ଭଉଣୀ, ସିଏ ବି ମୋତେ କେତେ ଥର କହିଲେଣି, ଦିଦି, ଆଉ ସେ ଭିଡ଼ିଓ କ୍ଲିପ୍ ଅଛି ଯେତେ ଦିଅ। ଆଉ ବାସ୍, ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଦୀପ ବି ଜଳୁଛି। ତ ଭାବୁଛି ଆପଣଙ୍କୁ ଭଲ ଲାଗିବ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।